ସସ୍ମିତା ଏଠି କଦଳୀ ଭଣ୍ଡା ବିଛେଇଲାଣି। କ'ଣ କରିବା ଏଇଟାକୁ? ବଡ଼ା କରିବା ନା ହେଉଛି ତରକାରୀ କରିବା ନା କ'ଣ କରିବା?
କ'ଣ କରିବା? ବଡ଼ା କରିବା। ବଡ଼ା କରିବା।
ଭଲ ଲାଗିବ ନା?
ଖାଇନି ଦେଖି।
ତାହେଲେ କେମିତି ଛଡ଼େଇ ତାହେଲେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କଦଳୀ ଭଣ୍ଡା। ତ ଆମେ ୟାକୁ ବଡ଼ା କରିବୁ। ୟାକୁ ବଡ଼ା କରିପାରିବେ, ନଚେତ ତରକାରୀ କରିପାରିବେ। ତାକୁ କେମିତି କ'ଣ ଛଡ଼ାଯାଏ ତ ଦେଖନ୍ତୁ, ଏଇଟା ଷ୍ଟେପ୍ ବାଇ ଷ୍ଟେପ୍। ଏଇଟା ବହୁତ ସାରା ଏଥିରେ ଭିଟାମିନ୍ ହିଁ ଅଛି। ଏଇଟାକୁ ଏମିତି କଢ଼ା ହେବ। ଆରେ ଯେଉଁ ଫୁଲଟା କଢ଼ାଯିବ। କୋଉଟା କାଟିଦେଲୁ?
ତା ଉପର ଚୋପାଟା କାଟିଦେନି ନା, ତାପରେ ତା ମଝିର ଗୋଟେ।
ଓହୋ, ଏଗୁଡ଼ା କଢ଼ା ହବନି ନା?
ଆଉ ସବୁ କିଛି କଢ଼ା ହବନି।
ଦେଖନ୍ତୁ ସାଙ୍ଗମାନେ, ଏଠି ସସ୍ମିତା କେମିତି ସବୁ ବନଉଛି ଗୋଟି ଗୋଟି କରିକି। ତ ଭଣ୍ଡାରୁ ସେଟା ସବୁ କାଢ଼ି ନେଇଛି, କାଢ଼ି ନେଇକି ଭିତରୁ କେମିତି କ'ଣ ସବୁ ଛଡ଼େଇକି କାଢ଼ୁଛି ଗୋଟି ଗୋଟି କରିକି। ପୁରା ସିମ୍ପଲ୍ ଭାବେ ଏଇଟା କାଢ଼ି ହେବ ଆରାମରେ। ତ ଏଇଟା ଗୋଟେ କଭର୍ ଅଛି, ଫାଷ୍ଟ ସେଇଟାକୁ ହିଁ କାଢ଼ିବାକୁ ପଡ଼ିବ। ତାପରେ ଏଇଟା କାଢ଼ିଦେବା। ତା ଭିତରେ ଗୋଟେ ଅଛି, ଗୋଟେ ନାଡ଼ ଟାଇପ୍ର, ତ ଲମ୍ବାଟା ଦେଖାଯାଉ, ସବୁଠାରୁ ଟିକେ ଲମ୍ବା ଦେଖାଯାଉଥିବ, ସେଇଟାକୁ ହିଁ କାଢ଼ିବାକୁ ପଡ଼ିବ ସେଇଟା। ଆଉ ସେ ଉପର କଭରଟା ନ କାଢ଼ିଲେ ତ ଏଇଟା ପିତା କରିଦେବ, କଷା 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 ଲାଗିବ ଆଉ ଭଲ ଲାଗିବନି। ଏଇ ଦୁଇଟାକୁ ହିଁ କାଢ଼ିବାକୁ ପଡ଼ିବ, ଆଉ କିଛି ବାହାରିବନି। ତ ଏତିକି ହିଁ ବାହାର କରିଦିଆଯିବ। ତ ଦେଖିଲେ ଫ୍ରେଣ୍ଡ, ଦେଖିପାରୁଥିବେ, ତ ମୁଁ ଏ ଦୁଇଟା ହିଁ କାଟିଦେଲି। ତ ଏକୁ ସବୁ ଯାକ ଏବେ ସବୁ ବନେଇ ନେବୁ, ଏବେ ଏମିତି ହିଁ ସବୁ ବନେଇ ନେବୁ। ଆମେ ସବୁ ଯାକ ବନେଇ ନେଲୁ ଏମିତି। ତ ଏବେ ତାକୁ କାଟି ନେବୁ, ତ କୁଚେଇକି ତ ଏମିତି କାଟି ନେବୁ ଛୋଟ ଛୋଟ କରିକି, କାହିଁକିନା ଯେହେତୁ ବରାରେ ପଡ଼ିବ ମାନେ ୟାକୁ ଟିକେ ଛୋଟ ଛୋଟ କରି କାଟି ନେବୁ। ୟାକୁ ସବୁ ଯାକ ଭଲ ଭାବେ ବନେଇ ନେଲୁ, ଆଉ ଖାଲି ଛୋଟ ଛୋଟ କରି କାଟି ନେବୁ। ତ କାଟି ସାରିଲା ପରେ କ'ଣ ହେବ କ'ଣ ନାହିଁ ତ ମୁଁ ଦେଖେଇବି ନିଶ୍ଚିତ। ସବୁ ବନେଇ ସାରିଲା ପରେ କାଟିକି ଏମିତି ଛୋଟ ଛୋଟ କରିନେଇଛି। ଟିକେ କଳା ଦେଖାଯାଉଛି, କାହିଁକିନା ଧୋଇବା ଲେଟ୍ କରିଦେଲି ତ କଳା ଦେଖାଯାଉଛି। ତ ଯଦି ଧୋଇବା ଲେଟ୍ କରିଦେଲେ ଏଇଟା କଳା ଦେଖାଯିବ। ତ ଏମିତି କାଟି ନେଇଛି। ତ ଏଠି ବେସନ କିଛି ରଖିଛି, ଆଉ ଏଠି ପିଆଜ ରଖିଛି, କଞ୍ଚା ଲଙ୍କା ବି ରଖିଛି, ଆଉ ଜିରା ରଖିଛି, ହଳଦୀ ପଡ଼ିବ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବି ତା ଦେହର। ପକାଇ ଦେଉଛି, ବେସନ ପକାଇ ଦେଉଛି। ତ ବେସନ ଆଉ ପିଆଜ ୟାକୁ ସବୁ ପକେଇକି ଗୋଳେଇ ନେଉଛି ଫାଷ୍ଟ। ତ ବେସନ ନେଇଗଲି। ଏଠି ଯାହା ପିଆଜ, କଞ୍ଚା ଲଙ୍କା, ଜିରା ଯାହା ରଖିଥିଲି ତ ମୁଁ ତା ଦେହରେ ବି ପକାଇ ଦେଉଛି ସବୁ ଯାକ। ତ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବି ଏବେ। ସବୁ ଗୋଳେଇ ନେଲି ଏମିତି, ସବୁ ଗୋଳେଇ ନେଇଛି। ଏବେ ମୁଁ କରେଇ ବସେଇ ଦେଇଛି, ଏବେ ତା ଦେହରେ ତେଲ ଦେଇଦେବି। ଏବେ ତ ମୁଁ କରେଇରେ ତେଲ ପକାଇ ଦେଇଛି, ତେଲ ତ ଏବେ ଗରମ ହେଇଗଲାଣି। ଏବେ ମୁଁ ବରା ସେପ୍ରେ ସବୁ ପକାଇ ନେବି। ତ ଯେତେଟା ହିଁ ଅଳ୍ପ ଅଳ୍ପ କିଛି ପକାଇବି, ଫାଷ୍ଟ କିଛି ନେବି, ତ ତା ଯାହା ବି ରହିବ ପୁଣି ସେକେଣ୍ଡ ଏଥିରେ କରିବି। ତ ଏବେ ପକାଇ ନେଉଛି ସବୁ। ତେଲ ଭଲ ଗରମ ହେଇଗଲାଣି, ଭଲ ଭାବେ ପକାଇ ନେଉଛି। ତ ଏମିତି ମୁଁ ପୁରା ଛୋଟ ଛୋଟ କରିକି ବରା ସେପ୍ରେ ମୁଁ ପକାଉଛି। ତ ମୁଁ ଏକୁ ପକାଇଦେଲି। ତ କିଛି ସମୟ ପରେ ତ ମୁଁ ତାକୁ ଲଉଟେଇବି। ତ ଆମର ଗୋଟେ ପଟ ହେଇଥିଲା, ତ ମୁଁ ଆଉ ଗୋଟେ ପଟ ଲଉଟେଇ ଦେଉଛି। ହେଇଗଲାଣି, ତ ମୁଁ ଏଇଟା ଲଉଟେଇ ଦେଉଛି ଆଉ ଗୋଟେ ପଟ। ତ ହେଇଗଲାଣି। ଏବେ ସବୁ ମୁଁ କାଢ଼ି ନେଉଛି। ତ ଗୋଟେ ଯେମିତି କାଲି ସବୁ କାଢ଼ି ନେଉଛି ଏବେ। ସେଇଭଳି ମୁଁ ଆଉ ସବୁ ସେମିତି ପକାଇ ନେଉଛି, ବରା ସେପ୍ରେ ସବୁ ଯାକ ପକାଇ ନେଉଛି। ପକେଇ ନେଲି ଏମିତି। ତ ସେମିତି ହିଁ ତାକୁ ଫାଷ୍ଟ ଉପର ହେଇଗଲା ପରେ ତ ଉଲଟେଇ ଦେବି। ତ ଆମର ଗୋଟେ ପଟ ହେଇଗଲାଣି, ତ ଆଉ ଗୋଟେ ପଟ ସେମିତି। ତ ଗୋଟେ ପଟ ହେଇଗଲାଣି, ତ ମୁଁ ଏବେ ଲଉଟେଇ ଦେଉଛି। ଲଉଟେଇ ଦେଲି। ମୁଁ ୟାକୁ ଏବେ କାଢ଼ି ନେଉଛି। ତ ହେଇଗଲାଣି, ଏବେ ମୁଁ କାଢ଼ି ନେଉଛି। ଆମର ତ କମ୍ପ୍ଲିଟ୍ ହେଇଗଲା ହେଉଛି ଭଣ୍ଡାର ବରା, କଦଳୀ ଭଣ୍ଡାର ବରା ତ ପ୍ରସ୍ତୁତ ହେଇଗଲା। ତ ତରକାରୀ ଅପେକ୍ଷା ଏଇଟା ହିଁ ବେଷ୍ଟ ଲାଗିବ। ତ ଦେଖିବା, ସସ୍ମିତା ଖାଇବ ଏବେ। ସସ୍ମିତା ଖାଇବ, ତ ଖାଇକି କହିବ ସେ କେମିତି ଲାଗୁଛି। ତ କେମିତି ଲାଗୁଛି ସସ୍ମିତା, କହୁନୁ, କେମିତି ଲାଗୁଛି?
ଭଲ ଲାଗୁଛି।
ମୁସୁମୁସା ହେଇଛି।
କୁଡ଼କୁଡ଼ିଆ ମୁସମୁସିଆ।
କୁଡ଼ୁକୁଡ଼ିଆ ପୁଣି ମୁସୁମୁସିଆ କ'ଣ? ଯୋଉଟା କହ ଗୋଟେ କହ। ହଁ ଫ୍ରେଣ୍ଡସ୍, ଏଇଟା ଭଲ ହିଁ ଲାଗିବ। ତ ତରକାରୀ ଅପେକ୍ଷା ଏଇଟା ହିଁ ଭଲ ଲାଗିବ। ତ ଏଇଟା ସନ୍ଧ୍ୟାବେଳେ, ଏଇଟା ସକାଳରେ ବି ଚାହିଁଲେ କରିକି ଖାଇପାରିବେ। ଆଉ ତ ଆମର ତ ଏଇଟା ସନ୍ଧ୍ୟାବେଳ ଟିଫିନ୍ ହେଲା, ତ କଦଳୀ ଭଣ୍ଡାର ବରା। ଆଉ ସସ୍ମିତା ତ ଖାଉଛି, ଦିଶା ବି କହୁଛି ଖାଇବ ବୋଲିକି, ତ ସିଏ ଆସି ପହଞ୍ଚି ଯାଇଛି। ତ ଆମର ଏବେ ଖାଉଛୁ। ତ ସସ୍ମିତା, ତତେ ଭଲ ଲାଗୁଛି ନା? ସତରେ କହ, ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ହଁ, ତ ଫ୍ରେଣ୍ଡସ୍, ତ କେମିତି କ'ଣ ଲାଗିଲା ତ ଆମର କଦଳୀ ଭଣ୍ଡାର ବରା? ତ ମୁଁ ଦେଖେଇଲି ଆଜି ଇଭିନିଂର ଆମର ସ୍ନାକ୍ସ ଦେଖେଇଲି। ତ କେମିତି କ'ଣ ଲାଗିଲା ତ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ତ ଦେଖିଲେ, ମୋ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ରହୁଛି, ଧନ୍ୟବାଦ।